ତେବେ ବଜେଟ ଉପରେ ରହିଛି ସମସ୍ତଙ୍କ ନଜର। ଯେଭଳି ଭାବରେ ଆଜି ଉପସ୍ଥାପନ ହେବ ବଜେଟ ଏବଂ କେଉଁ ଦିଗକୁ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ସଙ୍କଟ କାଳରେ ଯେଭଳି ଭାବରେ ବନ୍ଦ ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ କିଭଳି ଭାବରେ ଟ୍ରାକକୁ ଫେରିବ, ତାହା ନିଶ୍ଚିତ ଭାବରେ ତାପରେ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୋଜଗାର, ଟ୍ୟାକ୍ସରେ ଆଶ୍ୱସ୍ତି, ଦର ବୃଦ୍ଧି ଆଦି ପ୍ରସଙ୍ଗରେ ଲୋକମାନେ ସରକାରଙ୍କୁ ଅନେକ ଆଶା ରଖିଛନ୍ତି। ଏଥିସହିତ କରୋନା ସଙ୍କଟ କାଳରେ ବେରୋଜଗାର ଗୋଟେ ମୁଖ୍ୟ ସମସ୍ୟା, ଭାଇରସ, ଟିକା ଏବଂ ଚାଷୀ ଆନ୍ଦୋଳନ, ଦର ବୃଦ୍ଧି, କୃଷି ଆଇନ ବିବାଦ ଉପରେ କିଛି ଦେଖିବାକୁ ମିଳିବ। ଏମିତିରେ ବି ସମସ୍ତଙ୍କର ଗୋଟେ ବଜେଟରୁ ଆଶା ରହିଛି। ବିଶେଷ କରିକି ମହିଳାମାନଙ୍କର ତ ଆଶା ବଢ଼ିଯାଇଛି। ଯେଭଳି ଭାବରେ ଖାଦ୍ୟ ସାମଗ୍ରୀର ଦରଦାମ ବଢୁଛି, ଗ୍ୟାସର ଦର ବଢୁଛି, ତାକୁ ନେଇକି ସେମାନେ କୋଉଠି ନା କୋଉଠି ଆଶା ରଖିଛନ୍ତି ଏଥର ହୁଏତ ଦର କମିବ। ଏଥିସହିତ ଏଲପିଜିର ଗ୍ୟାସ ଦର କମ ହେବା, ଦର ବୃଦ୍ଧି କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ, ତା ସହିତ ଟ୍ୟାକ୍ସର ସ୍ଲାବ ବଢିବ ଏବଂ ଚାକିରି କ୍ଷେତ୍ରରେ ଗୋଟେ ନୂଆ ସମ୍ଭାବନାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଏସବୁ ଉପରେ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, ତାହା ବଜେଟ ଉପସ୍ଥାପନ ପରେ ହିଁ ଜଣାପଡ଼ିବ। ତେବେ କରୋନା ସଙ୍କଟ ଭିତରେ ଦେଖିବା କି ଚାକିରି ଅନେକଙ୍କ ଚାଲିଯାଇଛି, ଅନେକଙ୍କ ଦରମା କଟିବା ଫଳରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଘୋର ଆର୍ଥିକ ସଙ୍କଟର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ସରକାର ଗତବର୍ଷ ଯେଭଳି ଭାବରେ 40 ଲକ୍ଷ କୋଟି ଟଙ୍କାର ଆଶ୍ୱସ୍ତି ପ୍ୟାକେଜ ଦେଇଥିଲେ, ଏଥିରୁ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କିଛି ମିଳିନଥିଲା। ତେଣୁ ଏଥର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ କିଛି ମିଳିବାର ଆଶା କରାଯାଉଛି ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଯେହେତୁ ଆଜି ପାର୍ଲାମେଣ୍ଟରେ ବଜେଟ ଉପସ୍ଥାପିତ ହେବ, ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ପେଡ଼ି ଉପରେ ତାଙ୍କର ସାରା ଦେଶବାସୀଙ୍କର ନଜର ରହିଛି। ଏଥର ବଜେଟରୁ କାହାକୁ କ'ଣ ମିଳିବ, କ'ଣ ବଢିବ, କ'ଣ କମିବ, ତାକୁ ନେଇକି ବର୍ତ୍ତମାନ ତମାମ ଚର୍ଚ୍ଚା ଚାଲିଛି। ଏଥିସହିତ ଦୁସ୍ଥ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ କି ପଦକ୍ଷେପ ନେଉଛନ୍ତି ଅର୍ଥମନ୍ତ୍ରୀ ଏବଂ କ'ଣ ତାଙ୍କର ଭବିଷ୍ୟତ ଷ୍ଟ୍ରାଟେଜି ବା ରଣନୀତି ରହିବ, ସେ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଏଥର ବଜେଟରୁ ମଧ୍ୟମ ବର୍ଗର ଲୋକମାନେ ଏବଂ ଖାସ କରିକି ଯେଉଁମାନେ ଚାକିରିଆମାନେ ଅଧିକ ଆଶା ରଖିଛନ୍ତି, କାହିଁକିନା କରୋନା କାଳରେ ବହୁ ସଂଖ୍ୟାରେ ଲୋକମାନେ ରୋଜଗାର ହରାଇଛନ୍ତି ଏବଂ ବଜେଟ ଉପରେ ଲୋକଙ୍କର ଆଶା ରହିଛି। ତ ସମସ୍ତଙ୍କ ନଜର ରହିଛି ଏବଂ ଆଜିର ବଜେଟ ଉପରେ ସାରା ଦେଶବାସୀଙ୍କ ନଜର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ ପଡ଼ି ଉପରେ ସାରା ଦେଶବାସୀଙ୍କ ନଜର ରହିଛି ଏବଂ ଆଜି ପାର୍ଲାମେଣ୍ଟରେ ଯେଭଳି ଭାବରେ ବଜେଟ ଉପସ୍ଥାପିତ ହେବ, ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ସାରା ଦେଶବାସୀଙ୍କ ନଜର ରହିଛି ଆଜିର ବଜେଟ ଉପରେ, କଣ ମିଳିବ ଲୋକମାନଙ୍କୁ, କଣ ବଢିବ ଏବଂ କଣ କମିବ, ତମାମ ଦେଖିବା କି ନଜର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖାସ କରିକି ଯେଉଁମାନେ ମିଡିଲ କ୍ଲାସ ଫ୍ୟାମିଲି ରହିଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଖାସ କରିକି ଯେଉଁ ଚାକିରିଆ ମାନେ, ସେମାନଙ୍କର ଗୋଟେ ଅଧିକରୁ ଅଧିକ ଏକ୍ସପେକ୍ଟେସନ ରହିଛି। ତ ଜାଣିବାକୁ ଚାହିଁବ କି ବାଲେଶ୍ୱରରେ ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି ବଜେଟକୁ ନେଇକି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ବଜେଟକୁ ନେଇ ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି। ସାଧାରଣତଃ ଏଇ ଯେଉଁ କୋଭିଡ ପରେ ଯେଉଁ ବଜେଟ୍ ଆସୁଛି, କାରଣ ଅର୍ଥ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ ହେବ, ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କୋଭିଡ ସମୟରେ, ସେମାନଙ୍କର ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବାକୁ କ'ଣ ସରକାର କରିବେ, ଏସବୁ ନିଶ୍ଚିତ ଭାବରେ ଗୋଟେ ବଜେଟ୍ ଉପରେ ସମସ୍ତଙ୍କ ନଜର ଏଥିପାଇଁ ରହିବ। ତେବେ ଆମେ ବିଶେଷଜ୍ଞ ସହିତ କଥା ହେବୁ, ଏକ୍ସପର୍ଟ କ'ଣ କହୁଛନ୍ତି ଏ ବଜେଟକୁ ନେଇ। ସାର୍, ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ବଜେଟ୍ ଆସୁଛି, ନୂଆ ବଜେଟ୍, ଆପଣ ଭାବୁଛନ୍ତି କେଉଁ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏଥର ବଜେଟ୍ରେ?
ନା, ପ୍ରଥମେ ମୁଁ କହିବି ଆମର ବଜେଟ୍ର ଯେମିତି ଲୋକମାନଙ୍କର ପଜିଟିଭ୍ ସେଣ୍ଟିମେଣ୍ଟ ହେଉ, ତା ଉପରେ ନିହାତି ଧ୍ୟାନ ଦେବା ଦରକାର। ଯଦି ନେଗେଟିଭ୍ ସେଣ୍ଟିମେଣ୍ଟ ହେଲା ଖରାପ, ଏକ ନମ୍ବର। ଦୁଇ ନମ୍ବର କଥା ହେଲା, ଆମର ଏଇ ଯେ ବଜେଟଟା, ଏଇଟା କରୋନା ପରେ ପ୍ରଥମ ବଜେଟ୍ ଆସୁ। ତେଣୁ କରୋନାଟା କ'ଣ ହେଇଛି, ଆମର ବହୁତ ଆୟ କମିଯାଇଛି ଆଉ ଏକ୍ସପେଣ୍ଡିଚର ଗୁଡ଼ାକ ବଢ଼ିଯାଇଛି। ତେଣୁ ତାକୁ ଯେ ଏକ୍ସପେଣ୍ଡିଚର ବଢ଼ିବା ପାଇଁ, ତାକୁ ମିଟ୍ କରିବା ପାଇଁ ଆମକୁ ଡାଇଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ନଚେତ ଲୋନ୍ ଫଣ୍ଡସ୍ ବଢ଼ାଇବା ପାଇଁ ପଡ଼ିବ। ଯାହାଫଳରେ କି କ'ଣ ହେବ, ଫିସ୍କାଲ ଡେଫିସିଟ୍ ବଢ଼ିବ ଆଉ ଲୋନ୍ ଫଣ୍ଡସ୍ ବଢ଼ିବ। ତେଣୁ ଏ ଯେ ଫିସ୍କାଲ ଡେଫିସିଟ୍ଟାକୁ ବାଲାନ୍ସ କରିକି ଗୋଟେ ଗ୍ରୋଥ୍ ବଜେଟ୍ ନିହାତି ଦରକାର। ଆଉ ଯେହେତୁ କରୋନାର ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ବହୁତ ଲୋକଙ୍କର ଚାକିରି ପଳେଇଯାଇଛି, ତେଣୁ ତାଙ୍କୁ କେନକ ଚାକିରି ଦେଇହେବ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନଙ୍କୁ କେମିତି ଷ୍ଟିମୁଲେସନ୍ ପ୍ୟାକେଜ୍ ହେଉ କିମ୍ବା କିଛି ପ୍ରକାର ଆସିଷ୍ଟାନ୍ସ ହେଉ, ଇଏ ଦେଇକି ତାଙ୍କୁ କେନ ରିଭାଇଭ୍ କରିହେବ, ସେ ବିଷୟର ବଜେଟ୍ ନିହାତି ଦରକାର, ଏକ ନମ୍ବର। ଦୁଇ ନମ୍ବର, ମୁଁ ଟ୍ୟାକ୍ସ ହିସାବର, ଟ୍ୟାକ୍ସ ପେୟର ହିସାବର ମୁଁ ଏହା ଆଶା କରିବି ଯେ ବଜେଟ୍ର ଏମିତି ପ୍ରାବଧାନ ହେବା ଦରକାର ଯେମିତିକି ମୋ ପାଖକୁ ପକେଟ୍ ମନି ଟିକେ ଅଧିକା ସଞ୍ଚୟ ହେବ। ମୋ ପାଖର ପକେଟ୍ ମନି ଅଧିକା ସଞ୍ଚୟ ହେଲେ ମୁଁ କନଜମ୍ପସନ୍ ଖର୍ଚ୍ଚ କରିବି। ମୁଁ ଖର୍ଚ୍ଚ କଲା ମାନେ ମୋ ଦେଶର ଜିଡିପି ବଢ଼ିବ, ଯାହାଫଳରେ କି ଦେଶର ବି ଉନ୍ନତି ହେବ, ପ୍ଲସ୍ ମୋର ବି କିଛି ସେଭିଙ୍ଗସ୍ ହେବ।
କହିଲେ ଟ୍ୟାକ୍ସ ପେୟରଙ୍କ କଥା, ଏଇ ଯେଉଁ ଟ୍ୟାକ୍ସର ବ୍ୟବଧାନ ରହିଛି, ଯେଉଁ ସୀମା ରହିଛି, ଯେଉଁ ଟ୍ୟାକ୍ସ ଦେବାର, ତାକୁ ଟିକେ ବୃଦ୍ଧି କରିବା ଦରକାର, ଯେଉଁ ଲିମିଟେସନ୍ ଯେ ଏତିକି ଟଙ୍କା ରୋଜଗାର କଲେ ଏତିକି ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ, ତାର ଟିକେ ଭାବୁଛନ୍ତି ଯେ ବଢ଼େଇବାର ଅଛି ଆବଶ୍ୟକ?
ନା, ମୁଁ ବିଲକୁଲ ତା ଫର ନାହିଁ। ଆମର ଟ୍ୟାକ୍ସ ସ୍ଲାବ୍ ଯେ 2.5 ଲକ୍ଷ ପର୍ଯ୍ୟନ୍ତ ଅଛି, ତାକୁ ଯେ 5 ଲକ୍ଷ ପର୍ଯ୍ୟନ୍ତ 80C 87Aରେ ଯେ 12,500 ଗୋଟେ ରିଲିଫ୍ ଦେଇକି କରିଦେଲେ ସେ ଠିକ୍ ଅଛି, କିନ୍ତୁ ଲିମିଟ୍ ନ ବଢ଼ିବା ଦରକାର। ତା କାରଣ ହେଲା ଆମର ଇଣ୍ଡିଆର ଏବେ 136 137 କୋଟି ଲୋକ ଅଛନ୍ତି, ତା ମଧ୍ୟରୁ 40 କୋଟି ହେଲେ ପାନ୍ ହୋଲ୍ଡର, ମାନେ ପାନ୍ ଯେ ଯେଉଁ ଆମର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଯାହାର ଅଛି ସେମାନଙ୍କ ହେଲେ 40 କୋଟି। 40 କୋଟି ଲୋକଙ୍କରୁ ଆମେ 6 କୋଟି ଟ୍ୟାକ୍ସ ପେମେଣ୍ଟ କରୁଛେ, ମାନେ ରିଟର୍ଣ୍ଣ ଫାଇଲ୍ କରୁଛେ। ଆଚ୍ଛା, ଯେ 6 କୋଟି ରିଟର୍ଣ୍ଣ ଯେ ମାନେ ଫାଇଲ୍ କରୁଛନ୍ତି, ତାଙ୍କ ଭିତରୁ ନିଲ୍ ରିଟର୍ଣ୍ଣ ହେଲେ 3 କୋଟି, ଆଉ ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସେମାନେ ହେଲେ 3 କୋଟି। ଆଉ ଆମର ଯାହା ଲାଷ୍ଟ ଇୟର ଷ୍ଟାଟିଷ୍ଟିକ୍ସ ଅନୁସାରେ ଆମର 12,33,000 ସମ୍ ଅଡ୍ କ୍ରୋର୍ସ ହେଲା ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍। ଏଇ ଏତିକି ଟ୍ୟାକ୍ସ କଲେକ୍ସନ୍ ଆମେ 3 କୋଟି ଲୋକଙ୍କ ପାଖରୁ ପାଉଛେ। ଆଉ ସବୁଠାରୁ ଦୁଃଖ କଥା ହେଲା ଯେ ଆମର 8 କୋଟି ଉପରକୁ ଯେଉଁମାନେ ଆସେସି ଅଛନ୍ତି ତାଙ୍କର ସଂଖ୍ୟା 50,000ରୁ 60,000 ଭିତରେ।
ନିଶ୍ଚିତ ସ୍ଲାବ୍ର ବୃଦ୍ଧି ନାହିଁ। ଆଉ ଗୋଟେ କଥା ସାର୍ ଆସୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ କରୋନା ଟୀକା ସମସ୍ତଙ୍କୁ ଦେବା କଥା ଗୋଟେ ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ବଢ଼ିବା, ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ବଢ଼ିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, ଏ ଦିଗରେ ବଢ଼ିବାର ଆବଶ୍ୟକ ରହିଛି?
ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଗୋଟିଏ କଥା ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆମର କିଛି ସ୍ପେସିଫାଏଡ଼ ଡିଜିଜ୍ ଅଛି, ଆମର ଗୋଟେ ସେକ୍ସନ୍ ଅଛି 80DD 80DDB। ଏଇ ସେକ୍ସନ୍ର ଆପଣ ଯଦି କିଛି ଖର୍ଚ୍ଚ କରୁଥିବେ, ଆପଣ ଯଦି ଭୋଗିଛନ୍ତି ସେଇ ରୋଗ, ତାହେଲେ ତାଙ୍କୁ କିଛି ଆମର ଛାଡ଼ ଅଛି, 75,000 ଅଛି, ଲକ୍ଷ ଅଛି, ଏମିତି ଏକ୍ଜାମସନ୍ ଅଛି, ଯେଟା ଖର୍ଚ୍ଚ କଲେ ସେତିକି ପର୍ଯ୍ୟନ୍ତ ଛାଡ଼ ହେବ। ତା ଭିତରେ ଆମର କରୋନାଟା ନାହିଁ। ଯେହେତୁ କରୋନାଟା ନୂଆ ହେଲା, ମୁଁ ସରକାରଙ୍କୁ ଅନୁରୋଧ କରିବି ଆମର ସେ ସ୍ପେସିଫାଏଡ଼ ଡିଜିଜ୍ ଭିତରେ କରୋନାଟାକୁ ବି ଅନ୍ତର୍ଭୁକ୍ତ କରାଯିବା ନିହାତି ଦରକାର। ଆଉ ଯେହେତୁ ମୁଁ ଏବେ ଶୁଣିବା ପାଇଁ ପାଉଛୁ କରୋନା ଗୋଟେ ସେସ୍ ଲଗେଇବେ ବୋଲି ସରକାର ଭାବୁଛନ୍ତି, ମୁଁ ଜାଣିନି ଲଗେଇବେ ନାହିଁ। ଯଦି ଲଗେଇବେ ମୁଁ ଭାବୁଛି ସେଇଟା ଠିକ୍ ହେବନି, କାହିଁକିନା ଆମର ତ କରୋନା ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଗଲାଣି, ୟାପରେ ଫ୍ୟୁଚରର ହେବ କି ନାହିଁ ତ ଯାହା କଣ୍ଟ୍ରୋଲ ଭିତରେ ଅଛି, ତା ଲାଗି ଗୋଟେ ସେସ୍ ଲଗେଇକି ଆମମାନଙ୍କ ପାଖରୁ କଲେକ୍ସନ୍ କରିବା ଠିକ୍ ନାହିଁ ମୁଁ ଭାବୁଛି।
ନିଶ୍ଚୟ ଶୁଣୁଥିଲେ ସ୍ୱାଗତିକା, ଯେଉଁଭଳି ଭାବରେ ମତାମତ ରହିଛି ଯେ ବଜେଟକୁ ନେଇ କ'ଣ ଆବଶ୍ୟକ ରହିଛି ଏବଂ ଯେଉଁ କଥା କହୁଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କରୋନାକୁ ସ୍ପେସିଫାଇଡ୍ ଯେଉଁ ଡିଜିଜ୍ ରହିଛି ତା ଭିତରେ ଇଣ୍ଟରଫେୟାର କରିବାର ଆବଶ୍ୟକ ଅଛି, ଏଭଳି ବିଭିନ୍ନ ପ୍ରକାର ମତ ପାଇଛୁ। ତେବେ ସମୟ କାଉଣ୍ଟଡାଉନ୍ ତ ସୁରୁ ହୋଇଯାଇଛି, ଆଉ ଯଦି ଅଳ୍ପ ସମୟ ଭିତରେ ଦେଖିବା ବଜେଟ୍ ଆସିବ ଏବଂ ଆସିବା ପରେ ସ୍ପଷ୍ଟ ହେବ କେଉଁ କେଉଁ କ୍ଷେତ୍ରରେ ଫୋକସ୍ କରୁଛନ୍ତି ସରକାର। ସ୍ୱାଗତିକା।
ନିଶ୍ଚିତ ଭାବରେ କେଉଁ ଦିଗକୁ ପ୍ରତି ଫୋକସ୍ କରୁଛନ୍ତି ସରକାର, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆଜି ସଂସଦରେ ଉପସ୍ଥାପିତ ହେବ ବଜେଟ୍ ଏବଂ ବଜେଟ ଉପରେ ଆଜି ସାରା ଦେଶବାସୀଙ୍କ ନଜର ରହିଛି, କାହିଁକି ନା ଏ ବଜେଟ୍ରୁ କାହାକୁ କ'ଣ ମିଳିବ, କ'ଣ ବଢ଼ିବ, କ'ଣ କମିବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଏଥର ବଜେଟ୍ରୁ ମିଡିଲ୍ କ୍ଲାସ୍ ବା ମଧ୍ୟମ ଧରଣର ଲୋକେ, ଖାସ କରି ଚାକିରିଆମାନେ ବେଶୀ ଆଶା ରଖିଛନ୍ତି।